ଯେତେବେଳେ ରାଜା ଇଏ ଠାକୁରଙ୍କୁ ପାଇଥିଲେ, ସେତେବେଳେ ରାଜା ନାମ ଜାଣିନଥିଲେ। ଯିଏ ରାଜାଙ୍କୁ ଏ ଜାଗାକୁ ନେଇ ଆସିଥିଲେ, ସିଏ ହିଁ ଶୂନ୍ୟବାଣୀ ହେଲା ଯେ ମୋ ନାଁ ପଞ୍ଚଲିଙ୍ଗେଶ୍ୱର। ଯେତେ ଭିଡ଼ ବଢ଼ୁ, ଆଜି ଜଗତର ପିତାଙ୍କର ଆନନ୍ଦର ଦିନ। ଆଜି ଜଗତ ଜନ ଜଗତର ଯେତେ ଜୀବ ଜନ ଜଗତ ସମସ୍ତଙ୍କର ପିତା। ତେଣୁ ଆଜି ତ ସମସ୍ତେ ହିଁ ରହିବେ ସୁସ୍ଥରେ, ଆନନ୍ଦରେ, ଖୁସିରେ ବାବା ରଖିବେ।
ପବିତ୍ର ମହାଶିବରାତ୍ରିରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଠାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳୁ ଆଳତି କାର୍ଯ୍ୟକ୍ରମ ସରିବା ପରେ ଭକ୍ତମାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଓ ବାବାଙ୍କୁ ସ୍ପର୍ଶ କରିବା ପାଇଁ ମଧ୍ୟ ଅନୁମତି ମିଳିଛି, ଯାହାଫଳରେ ଭକ୍ତମାନେ ଏବେ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି। ମୋର ସହଯୋଗ କହିବି କିଭଳି ଭାବରେ ରହିଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଭକ୍ତମାନଙ୍କର ଲମ୍ବା ଲାଇନ୍। ମଧ୍ୟ ଭକ୍ତ ସହିତ ଆଲୋଚନା କରିବା କିଭଳି ଭାବରେ। ଆଜ୍ଞା, କେଉଁଠି ଆସିଛନ୍ତି?
ବାଲେଶ୍ୱର ସହଦେବଖୁଣ୍ଟା।
କେତେ ସମୟ ହେଲା ଠିଆ ହେଲେଣି?
ହଁ, ଅଧଘଣ୍ଟେ 45 ମିନିଟ୍ ହେଇଯିବ।
ଏଠି ଅଛି ଯେ ପ୍ରଥମେ ଗୋଟେ ସମସ୍ତଙ୍କ ଜାଗାରେ ଦେଖିଥିବେ ଯେ ଗୋଟିଏ ଲିଙ୍ଗ, ଏଠି ପାଞ୍ଚଟି ଲିଙ୍ଗ। ବାବାଙ୍କୁ ସ୍ପର୍ଶ କରୁଥିଲେ, କେମିତି ଲାଗେ?
ଭଲ ଲାଗେ, ଟିକେ କଷ୍ଟ ହୁଏ ଉଠିକି ଆସିବା ପାଇଁ, ତ ଭକ୍ତି ଭାବନାର ସହିତ ଆସିଲେ କିଛି କଷ୍ଟ ଜଣା ପଡ଼େନି ଆଉ।
କେତେ ସମୟ ହେଲା ଆପଣ ଠିଆ ହେଲେଣି?
ହଁ, ଅଧଘଣ୍ଟେ 45 ମିନିଟ୍ ହେଇଯିବ।
ନିହାତି ଭାବରେ ଶୁଣୁଥିବେ ଭକ୍ତଙ୍କର ମଧ୍ୟ ରହିଛି ଯେ ଦୀର୍ଘ ସମୟ ଧରି ଠିଆ ହେଇକି ଲାଇନ୍ରେ ଠିଆ ହେଇଛନ୍ତି, ବାବାଙ୍କ ସ୍ପର୍ଶ କରିବେ। ଆମ ସହିତ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠି ଆସିଛନ୍ତି?
ବାଲେଶ୍ୱର।
ଆଉ କେତେ ସମୟ ହେଲା ଠିଆ ହେଲେଣି? କେଉଁଠି?
ବହୁତ, 45 ମିନିଟ୍, ଅଧଘଣ୍ଟା ଏମିତି ଠିଆ ହେଲେଣି।
ବାବା ସ୍ପର୍ଶ କରିବା ପାଇଁ ଲାଇନ୍ରେ ଠିଆ କଲେ?
ହଁ।
ପୂଜା ଅର୍ଚ୍ଚନା ସରିଗଲାଣି?
ହଁ, ପୂଜା ସାରି ସାରିଛି, ଖାଲି ସ୍ପର୍ଶ କରିବା ପାଇଁ ଠିଆ।
କଣ ମାନସିକ ଥିଲା ନା କଣ?
ନା, ସେମିତି କିଛି ମାନସିକ ନୁହେଁ, ପୂଜା କରିବା ପାଇଁ ଆସିଛି।
ନିହାତି ଭାବରେ ଶୁଣୁଥିବେ ଭକ୍ତଙ୍କର ଭାବରେ ଭକ୍ତ ଅଛି ଯେ କାହିଁକି ବାବାଙ୍କୁ ଦୂର ଦୂରାନ୍ତରୁ ଆସି ବାବାଙ୍କୁ ସ୍ପର୍ଶ କରିବେ ଓ ବାବାଙ୍କୁ ପୂଜା ମଧ୍ୟ କରିବେ। ଆମ ସହିତ ମଧ୍ୟ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, କେଉଁଠୁ ଆସୁଛନ୍ତି ଆପଣ?
कोलकाता से आया।
कोलकाता से?
कलकत्ता से।
कितने बजे से ठिया हो रहे हैं?
हाँ, तो बहुत बढ़िया लग रहा है। क्या है ना है, शिवरात्रि दिन इतना भीड़ है। हाँ, हम देखते हैं तो अच्छा लगेगा। हाँ, लाइन तो 2 घंटा ज़्यादा हो गया, लाइन दिया।
उपवास कर रहे हैं क्या?
क्या वो तो समझ नहीं आया।
नहीं, पूजा पूजा होगी?
नहीं, पूजा अभी नहीं हुआ, पूजा होगा।
अगर लाइन में खड़ा है, बाबा को वर्षा के लिए
ना, हाँ, वो तो होगा ही।
ନିହାତି ଭାବରେ ଶୁଣୁଥିବେ, ବହୁ ଦୂର ଦୂରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି ବାବାଙ୍କୁ ସ୍ପର୍ଶ କରିବା ପାଇଁ। ଆମ ସହିତ ମଧ୍ୟ କିଭଳି ଭାବରେ ଦେଖିବେ, ବାବାଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମ ସହିତ ପୂଜା ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ନନା, କ'ଣ କହିବେ, କିଭଳି ନୀତିକାନ୍ତି ଅଛି?
ଆଜି ପବିତ୍ର ମହାଶିବରାତ୍ରି ଅବସରରେ ବାବା ପଞ୍ଚଲିଙ୍ଗେଶ୍ୱର ପୀଠରେ ଚାଲିଥିବା ଆପଣ ତ ପୂଜା ଅର୍ଚ୍ଚନା ଦେଖୁଛନ୍ତି। ସକାଳର ପ୍ରଥମ ଯେଉଁ ଆମର ମଙ୍ଗଳ ଆଳତୀ ହୋଇଥିଲା, ସେ 5ଟା 15 ମିନିଟ୍ରେ ଆରମ୍ଭ ହୋଇ 5ଟା 31 ମିନିଟ୍ରେ ଶେଷ ହୋଇଥିଲା। ଆଉ ତାପରେ ଯେଉଁ ପ୍ରତ୍ୟହ ଦୈନନ୍ଦିନ ପଞ୍ଚଲିଙ୍ଗେଶ୍ୱରଙ୍କର ନୀତି ପୂଜା, ନିତ୍ୟ ନୈମିତ୍ତିକ ପୂଜା, ତାହା 7ଟା 31ରେ ସରିଥିଲା ଏବଂ ତାପରେ ଭକ୍ତମାନେ ଆସି ପୂଜା ଅର୍ଚ୍ଚନା କରିଥିଲେ। ଆପଣମାନେ ତ ଦେଖୁଛନ୍ତି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ପୂଜା ଅର୍ଚ୍ଚନା ସାରି ବାବାଙ୍କୁ ଦର୍ଶନ କରି, ତାଙ୍କ ଲିଙ୍ଗରେ ସ୍ପର୍ଶ କରି, ହାତ ମାରି ସାନ୍ନିଧ୍ୟ ଲାଭ କରି ଘରକୁ ଫେରୁଛନ୍ତି।
ନିହାତି ଭାବରେ ଥିଲେ ପୂଜାଙ୍କର କଥା। ଆଉ ସେ କେଉଁଠୁ ଆସିଥିଲେ ଆପଣ? କେଉଁଠୁ ଆସିଥିଲେ?
ଆମେ?
ହଁ, ଆଉ ବାବାଙ୍କୁ ସ୍ପର୍ଶ କଲେଣି? ବାବାଙ୍କୁ ଛୁଇଁଲେଣି? କେମିତି ଲାଗିଲା? ଆଉ ନିହାତି ଭାବରେ ଶୁଣୁଥିବେ, ବୁଢ଼ୀ ମାଉସୀ ମଧ୍ୟ ବାବାଙ୍କୁ ସ୍ପର୍ଶ କରିବା ମଧ୍ୟ ଆସିଛନ୍ତି ଓ ବାବାଙ୍କୁ ମଧ୍ୟ ସ୍ପର୍ଶ କରିଛନ୍ତି। ଆଉ ମଧ୍ୟ ଦେଖେଇବି, ଚିତ୍ର ଦେଖିବାକୁ ଚାହିଁବି, ବାବାଙ୍କ ଠାରେ କିଭଳି ଭାବରେ ଭିଡ଼ ଲମ୍ବା ଲାଇନ୍ରେ ଛିଡ଼ା ରହୁଛି। ବାବାଙ୍କୁ ସ୍ପର୍ଶ କରିବା ସହିତ ମଧ୍ୟ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ମୋ ସହିତ ଆଲୋଚନା କରିବା। ଆଜ୍ଞା, କେତେ ସମୟ ହେଲା ଠିଆ ହେଲେଣି ଆପଣ?
ଘଣ୍ଟେ ହେଇଗଲା ଆଜ୍ଞା।
ବାବାଙ୍କୁ ଛୁଇଁବା ପାଇଁ ମଧ୍ୟ ଲାଇନ୍ରେ ଠିଆ ହେଇଛନ୍ତି?
ଆଜ୍ଞା।
ଆଉ ଉପାସ ଅଛି, କ'ଣ ମାନସିକ ଥିଲା ଆପଣଙ୍କର?
ଅଛି ତ ବହୁତ କିଛି, ବାକି ଠାକୁରଙ୍କୁ ଜଣେଇଛୁ ଆଉ।
ଆଜି କେବେ ଆସିଥିଲେ ନା ପ୍ରଥମ?
ହଁ, ଆସିଛି, ଏ ପାଖର ଘର।
ବାବାଙ୍କୁ ପ୍ରତ୍ୟେକ ଜାଗାରେ ଯୋଉ ପୂଜା କରନ୍ତି ଏଠି, କିନ୍ତୁ ଏଠି ସ୍ପର୍ଶ କରିବାକୁ ମିଳେ, କିନ୍ତୁ ଭଲ ଲାଗେ?
ଆଜ୍ଞା, ଭଲ ଲାଗେ।
ଆଉ ମଧ୍ୟ ପୂଜା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କରିବା ପାଇଁ କେତେ ମାତ୍ରାରେ ଭିଡ଼ ଅଛି?
ବାବା ପଞ୍ଚଲିଙ୍ଗେଶ୍ୱର ତ ଭିଡ଼ ବହୁତ ମାତ୍ରାରେ ଲାଗିଲାଣି, ଆହୁରି ବି ଭିଡ଼ ବଢ଼ିବ। ଯେତେ ଭିଡ଼ ବଢ଼ୁ, ଆଜି ଜଗତର ପିତାଙ୍କର ଆନନ୍ଦର ଦିନ। ଆଜି ଜଗତ ଜନ ଜଗତର ଯେତେ ଜୀବ ଜନ ଜଗତ ସମସ୍ତଙ୍କର ପିତା। ତେଣୁ ଆଜି ତ ସମସ୍ତେ ହିଁ ରହିବେ ସୁସ୍ଥରେ, ଆନନ୍ଦରେ, ଖୁସିରେ ବାବା ରଖିବେ। ତେଣୁ ଯାହା ହଉ, ଯେତେ ଭକ୍ତ ଆସିଲେ ବି ଆନନ୍ଦରେ ଆସିକି ଆନନ୍ଦରେ ଯାଇପାରିବେ, କିଛି ଭାବିବାର ନାହିଁ।
ବାବାଙ୍କ ଉପରେ କି ବୃକ୍ଷ ଅଛି?
ଏଇଟା ବାବା ଆର ପ୍ରମାଣ ଅଛି, ଆର ଏଇ ଗଛର ଗୋଟେ ପ୍ରମାଣ ଅଛି। ଯେତେବେଳେ ରାଜା ଇଏ ଠାକୁରଙ୍କୁ ପାଇଥିଲେ, ସେତେବେଳେ ରାଜା ନାମ ଜାଣିନଥିଲେ। ଯିଏ ରାଜାଙ୍କୁ ଏ ଜାଗାକୁ ନେଇ ଆସିଥିଲେ, ସିଏ ହିଁ ଶୂନ୍ୟବାଣୀ ହେଲା ଯେ ମୋ ନାଁ ପଞ୍ଚଲିଙ୍ଗେଶ୍ୱର। ଉପରକୁ ରାଜା ଦେଖିଲେ ଯେ ଶୂନ୍ୟବାଣୀ ହେଉଛି, ଏ ଗଛରି ପତ୍ର ପାଞ୍ଚଟି ପ୍ରମାଣ ରଖିଦେଇଗଲେ। ଏ ଗଛ ନାମ ହେଲା ପଞ୍ଚୁବଟ, ଏହାର ପ୍ରମାଣ ଅଛି।
ନିହାତି ଭାବରେ ଶୁଣୁଥିବେ, ବାବାଙ୍କ କହିବା ଅନୁସାରେ ଏଇଟା ହେଉଛି ପାଞ୍ଚଟି ପତ୍ର, ଗୋଟିଏ ଡାଳରେ ପାଞ୍ଚଟି ପତ୍ର ଥାଏ, କାହିଁକିନା ତାହାର ନାଁ ହେଲା ପଞ୍ଚବଟୀ ବୃକ୍ଷ, ଯାହାକୁ ନେଇ ବାବାଙ୍କ ତାଙ୍କରି ବୃକ୍ଷ ତଳେ ବାବାଙ୍କର ସ୍ଥାନ ରହିଛି, ଯାହାକି ଭକ୍ତମାନେ ତାହାକୁ ଆସି ପୂଜାର୍ଚ୍ଚନା କରିବା ସହିତ ତାଙ୍କର ମଧ୍ୟ ସ୍ପର୍ଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଯାହାଫଳରେ ଏଠାରେ ବାବାଙ୍କ ପଞ୍ଚଲିଙ୍ଗେଶ୍ୱର ନିକଟରେ ବାବା ଓ ଭକ୍ତଙ୍କ ଓ ଶ୍ରଦ୍ଧାଳୁଙ୍କର ଭାବନାରେ ବାବାଙ୍କ ପଞ୍ଚଲିଙ୍ଗେଶ୍ୱର ନିକଟରେ ଭକ୍ତମାନଙ୍କର ସୁଅ ଛୁଟିଛି। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।